ନମସ୍କାର, ଜୟ ଜଗନ୍ନାଥ। ନୀଳଚକ୍ର ଟିଭି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରି ଆରମ୍ଭ କରୁଛୁ ଆଉ ଏକ ନୂଆ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିକାଲିକା ସମୟରେ ହରିନାମ ଧୀରେ ଧୀରେ ଲୋପ ପାଇବାକୁ ବସିଛି। ସେଥିପାଇଁ ଆମେ ଆଜି ଏମିତି ଜଣକୁ ପାଇଛୁ ଯିଏକି ଘରେ ଘରେ ପରିଚିତ ବିଶିଷ୍ଟ କଣ୍ଠଶିଳ୍ପୀ ଶିବ ନନା। ଆସନ୍ତୁ ତାଙ୍କ କଣ୍ଠରୁ ଶୁଣିବା କିଛି ଭକ୍ତିପୂର୍ଣ୍ଣ ବାର୍ତ୍ତା ଓ ପ୍ରବଚନ।
ପ୍ରଭୁ ସ୍ୱୟଂ ନାରାୟଣ। ତାଙ୍କର ଲୀଳା କ୍ଷେତ୍ର କୋଉଠି ଜାଣିଛନ୍ତି ଆଜ୍ଞା? ତାଙ୍କର ଲୀଳା କ୍ଷେତ୍ର ହଉଛି ଏ ପୁରୁଷୋତ୍ତମ କ୍ଷେତ୍ର, ଯାହାକି ବ୍ରହ୍ମା ପରୀକ୍ଷା କରିବା ପାଇଁ ଆସିଥିଲେ। ସତରେ କଣ ପ୍ରଭୁ ବୈକୁଣ୍ଠ ଛାଡି ଏ ପୁରୁଷୋତ୍ତମ କ୍ଷେତ୍ରରେ ବିରାଜମାନ କରୁଛନ୍ତି? ବ୍ରହ୍ମା ଯେତେବେଳେ ଆସି ଦେଖିଲେ, ପ୍ରମାଣ ପାଇଗଲେ। ତାପରେ ଯମରାଜ ଆସିଲେ। ଯମରାଜ ଆସିଲେ, କହିଲେ, ପ୍ରଭୁ, ଏ ସାରା ସଂସାରର ପାପକୁ ଦଣ୍ଡ ଦବା ବାଲା ହଉଛି ମୁଁ। ଯୋଉମାନେ ପାପ କରିଥାନ୍ତି ସେମାନଙ୍କୁ ଦଣ୍ଡ ଦବା ବାଲା ହଉଛି ମୁଁ। କିନ୍ତୁ ଏଇ ଉତ୍କଳ ମାଟିରେ ପୁରୁଷୋତ୍ତମ କ୍ଷେତ୍ରରେ ଯୋଉମାନେ ଜନ୍ମ ନେଇଛନ୍ତି, ସେମାନେ ଥରେ ଯେତେବେଳେ ଜଗତରନାଥ ଜଗନ୍ନାଥଙ୍କ ଦର୍ଶନ କରିଦଉଛନ୍ତି, ସେମାନଙ୍କର ଆଉ ପାପ ନାହିଁ। ତେଣୁ ମୁଁ କାହାକୁ ଦଣ୍ଡ ଦେବି କେମିତି? ତେଣୁ ପ୍ରଭୁ କହିଥିଲେ, ଦେଖ ହେ ଯମରାଜ, ତମେ ସବୁ କ୍ଷେତ୍ରକୁ ଆସିବ, କିନ୍ତୁ ପୁରୁଷୋତ୍ତମ କ୍ଷେତ୍ରରେ ତମେ ଦଣ୍ଡ ଦେଇପାରିବନି। କାରଣ ପୁରୁଷୋତ୍ତମ କ୍ଷେତ୍ର ଏମିତି ଏକ କ୍ଷେତ୍ର, ଯୋଉ ମାଟିକି ବୋଳି ହବା ପାଇଁ ଏ ସାରା ତ୍ରିଲୋକବାସୀ, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏ ତ୍ରିଲୋକବାସୀ ସମସ୍ତେ ତତ୍ପର ହୋଇ ଉଠନ୍ତି କେବଳ ଏଇ ଉତ୍କଳ ମାଟିକି ଟିକେ ମୁଣ୍ଡରେ ମାରିବା ପାଇଁ। କାହିଁକିନା ଇଏ ହେଉଛି ଏକ ପବିତ୍ର ମାଟି। ତେଣୁ ଆମେ ଜଗନ୍ନାଥଙ୍କ ବିଷୟରେ, ଆମ ବିଷୟରେ, ଆମ ନିଜ ବିଷୟରେ ଆମେ ଜାଣିନାହାନ୍ତି। ଆମ ଜଗନ୍ନାଥ ସଂସ୍କୃତି ଆଜ୍ଞା, ଆମେ ଯେତେବେଳେ ଜନ୍ମ ନେଇଛନ୍ତି, ଏଇ ଜାଗାରେ ଜନ୍ମ ନେଇଛନ୍ତି, ଆମଠାରୁ ଭାଗ୍ୟବାନ ଆଜ୍ଞା ଦୁନିଆରେ କେହି ନାହାନ୍ତି। କାହିଁକିନା ଯୁଗ ଯୁଗର ତପସ୍ୟାରେ ଆମେ ଜନ୍ମ ନେଇଛନ୍ତି। ତେଣୁ ସେ ଜଗନ୍ନାଥଙ୍କ ପାଇଁ ଆମେ କୁଣ୍ଠାବୋଧ କାହିଁକି କରିବା? ପ୍ରଭୁଙ୍କର କଥା, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର ଜଣାଣ ଆମେ ଶ୍ରବଣ କରିବା ଏବଂ ପ୍ରଭୁଙ୍କ ପାଖରେ ନିଜକୁ ସମର୍ପଣ କରିଦେବା। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ପୂର୍ବ ଦିନ କେତେ କଥା ଭାବିଥିବା ଯେ ଜଗନ୍ନାଥଙ୍କ ପାଖକୁ ଗଲେ, ଆମ ମଣିମାଙ୍କ ପାଖକୁ ଗଲେ ମୋ ଦୁଃଖ ଟିକେ ଜଣେଇବି। ମଣିମା ମତେ ଏତେ ଦୁଃଖ କାହିଁକି ଦଉଛନ୍ତି? ମଣିମାଙ୍କ ପାଖକୁ ଦୁଃଖ ଜଣେଇବା ପାଇଁ ଆମେ ଯାଆନ୍ତି ଆଜ୍ଞା। ମନ ଭିତରେ ରାତିରେ ଚିନ୍ତା କଲେ, ସକାଳୁ ଗାଡ଼ିରେ ବସିଲେ ଚାଲିଲେ। ମଣିମାକୁ ଦୁଃଖ ଜଣେଇବା କଥା ରାତିରେ ଭାବିଥିବା, ଗାଡ଼ିରେ ବସି ଯାଇ ଯେତେବେଳେ ପହଞ୍ଚିଯିବା, ଖାଲି ଚନ୍ଦନପୁର ପାଖରେ ପହଞ୍ଚିଥିବା କି ନାହିଁ, ଖାଲି ଲକ୍ଷ୍ୟ କରିବା କୋଉଠି ପତିତ ପାବନ ବାନା ଦେଖାଯାଉଛି। ତେଣୁ ଯେତେବେଳେ ପତିତ ପାବନ ଉପରେ ନଜର ପଡିଯିବ ନା, ସେତେବେଳେ ଦେହଟା ଶୀତେଇ ଉଠିବ। ତାପରେ ଆମେ କଣ କରନ୍ତି ନା, ବାଟ ମଙ୍ଗଳାରେ ଯାଇ ପହଞ୍ଚି ଯାଆନ୍ତି। ଟିକେ ଦେଉଳ ବେଢା ଟିକେ ଟିକେ ଦେଖାଯାଏ। ତାପରେ ଆଜ୍ଞା କିଛି ବାଟ ଗଲା ପରେ ବଡ ଦାଣ୍ଡରେ ଯେତେବେଳେ ପାଦ ଦେଇ ଦିଅନ୍ତି, ସେତେବେଳେ କାହିଁକି କେଜାଣି ପାଦଟା ଆଗକୁ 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 ବଢିଯାଏ। କାହିଁକି ନା କେମିତି ତା ଚକା ଚକା ଆଖିରେ ଆଖିଟା ଆମର ମିଶିଯିବ। ଯାଇ ଅରୁଣ ସ୍ତମ୍ଭ ପାଖରେ ଦୁଇ ହାତ ଟେକି ସମସ୍ତେ ଡାକନ୍ତି, ହେ ଜଗନ୍ନାଥ ସ୍ୱାମୀ ରକ୍ଷା କର। ତାପରେ 22 ପାହାଚ ଦେଇ ଯେତେବେଳେ ପ୍ରଭୁଙ୍କ ପାଖରେ ଆମେ ଯାଇ ପହଞ୍ଚି ଯାଆନ୍ତି, ଯେତେବେଳେ ଖାଲି ଭିଡ଼ ଭିତରେ ଚକା ଚକା ଆଖିଟାକୁ ଖାଲି ଲକ୍ଷ୍ୟ କରିବା ପାଇଁ ଚେଷ୍ଟା କରୁଥାନ୍ତି, ଯେତେବେଳେ ନଜର ପଡ଼ିଯାଏ, ସେତେବେଳେ ଆପଣଙ୍କର ଅନୁଭୂତି କଣ ହେଇଥିବ ଆଜ୍ଞା? ପୂର୍ବ ରାତିରେ ଚିନ୍ତା କରିଥିଲେ ମୁଁ ଜଗନ୍ନାଥକୁ ଗଲେ ଏ କଥା ସବୁ କହିବି, କିନ୍ତୁ ଆଉ ମନେ ନଥିବ, ଆଉ ମନେ ନଥିବ। କାହିଁକି ନା ଯୋଉ ରାତିରେ ଆପଣ ଭାବିଥିଲେ ସେଇଦିନ ସେ ଜାଣି ସାରିଥିଲା। ତେଣୁ ଇଏ ହଉଛନ୍ତି ଆମର ଜଗନ୍ନାଥ। ତେଣୁ ସୁନ୍ଦର ଗୀତ ବସିବା, ଯେତିକି ସମୟ ବସିବା ଆଜ୍ଞା, ସମୟଟା ଆପଣଙ୍କର କେବେ ବ୍ୟର୍ଥ ଯିବନି। ଏ ସମୟଟା ଆପଣଙ୍କର ଲେଖା ହେଇକି ରହିବ। ଯେତିକି ସମୟ ଆମେ ଜଗତର ନାଥ ଜଗନ୍ନାଥଙ୍କର ଭଜନ କୀର୍ତ୍ତନ ଶ୍ରବଣ କରିବା, ଜଗନ୍ନାଥଙ୍କର କଥାମୃତକୁ ଶ୍ରବଣ କରିବା। ଏ ଦୁନିଆରେ ସବୁ ମିଛ ଆଜ୍ଞା, ସବୁ ମିଛ, ଯାହା ଦେଖୁଛନ୍ତି ସବୁ ମିଛ। ଏକମାତ୍ର ସତ୍ୟ ହଉଛି କେବଳ ହରିନାମ, ଏକମାତ୍ର ସତ୍ୟ ହଉଛି ହରିନାମ ଆଜ୍ଞା। ଏ ନିଶ୍ୱାସଟା ଟିକେ ଚାଲିଛି, କେତେବେଳେ କୋଉ ମୁହୂର୍ତ୍ତରେ ବନ୍ଦ ହେଇଯିବ, ନିଶ୍ୱାସକୁ ବିଶ୍ୱାସ ନାହିଁ, ନିଶ୍ୱାସକୁ ଭରସା ନାହିଁ। ତେଣୁ ଆମେ ଜାଣିଛନ୍ତି ଜଗତର ନାଥ ଜଗନ୍ନାଥଙ୍କ ଶରଣରେ ଆସିଲେ ହିଁ ଆମେ ତରିଯିବା, ଆମେ ମୋକ୍ଷ ହେଇଯିବା। ତଥାପି ଆମେ କଣ କରୁଛନ୍ତି ନା, ଆମେ ଯୋଉ ରାସ୍ତାରେ ଯିବା କଥା ସେଇ ରାସ୍ତାରେ କିଛି ଚାଲୁଛନ୍ତି, ପୁଣି ମଝିରେ ମଝିରେ ଅଟକି ଯାଉଛନ୍ତି। କେତେବେଳେ ଭାବୁଛନ୍ତି ଦୁନିଆରେ ଠାକୁର ଅଛନ୍ତି, ପୁଣି କେତେବେଳେ ଭାବୁଛନ୍ତି ଦୁନିଆରେ ଠାକୁର ନାହାନ୍ତି। କାହିଁକି ଆଜ୍ଞା? ନା ଆମର ସବୁବେଳେ ଗୋଟେ ମିଟର କଣ୍ଟା ଖାଲି ଏପଟ ସେପଟ ହଉଛି। କେତେବେଳେ କହୁଛି ଯେତେବେଳେ ସୁଖ ଆସୁଛି ଆମ ଜୀବନରେ, ଯେତେବେଳେ ସୁଖ ଆସୁଛି ସେତେବେଳେ କହୁଛନ୍ତି ଦୁନିଆରେ ଠାକୁର ଅଛନ୍ତି। ପୁଣି ଯେତେବେଳେ ଦୁଃଖ ପଡିଯାଉଛି ସେତେବେଳେ କଣ କହୁଛନ୍ତି? ଦୁନିଆରେ ଠାକୁର ଫାକୁର କିଛି ନାହାନ୍ତି। କିନ୍ତୁ ନାଇଁ ଆଜ୍ଞା।
ଏକମାତ୍ର ବିଶ୍ୱାସ, ଏକମାତ୍ର ବିଶ୍ୱାସ ରହିବା ଦରକାର ଯେ ସତରେ ଦୁନିଆରେ ଭଗବାନ ଅଛନ୍ତି ବୋଲି। ଯୋଉଦିନ ସେଇ ବିଶ୍ୱାସ ଟିକକ ହେଇଯିବ, ଏଇ ପରମ ବ୍ରହ୍ମ ଜଗତର ନାଥ ଜଗନ୍ନାଥଙ୍କ କଥା ଯେତେବେଳେ ଆମେ ବିଶ୍ୱାସ କରିଯିବା ଯେ ଇଏ ହଉଛନ୍ତି କାଠର ଦେବତା ନୁହନ୍ତି, ଇଏ ହଉଛନ୍ତି ସ୍ୱୟଂ ପରବ୍ରହ୍ମ, ସେଇଦିନ ଆଜ୍ଞା ସବୁ କିଛି ଆମେ ପାଇଯିବା। କରି କରାଉ ଥାଏ ମୁଇଁ ମୋ ବିନୁ ଅନ୍ୟ ଗତି ନାହିଁ। ଆମେମାନେ ଭାବୁଛନ୍ତି ଯାହା ଆମେ କରୁଛନ୍ତି ତା ଆମେ କରୁଛନ୍ତି, ଆମେ କିଛି କରୁନାହାନ୍ତି ଆଜ୍ଞା। ଯଦି ଆମେ ତ ଚାହିଁଥାନ୍ତେ କୋଟିପତି ହେଇଯାନ୍ତେ, କରୋଡ଼ପତି ହେଇଯାନ୍ତେ, କିନ୍ତୁ ନାଇଁ ଆଜ୍ଞା, ସବୁ କେବଳ ତା ନିର୍ଦ୍ଦେଶରେ ଚାଲିଛି। World is stage, life is drama, man is actor, God is director. କେବଳ ତାଙ୍କ ନିର୍ଦ୍ଦେଶନାରେ ସବୁ କିଛି ଆମେ ପରିଚାଳିତ ହଉଛନ୍ତି। ଆଜି ଏଠି ଯେତିକି ସମୟ ବସିଛନ୍ତି, ଏଇଟା ଆଜ୍ଞା ସତ୍ୟ। ଏଇ ଯୋଉ ଯେତିକି ସମୟ ବସିଛନ୍ତି, ଏଇ ସମୟଟା ଆପଣଙ୍କର ମୂଲ୍ୟବାନ। ଆଉ ଯେତେ ଆଜ୍ଞା ଏ ପରିବାର ସଂସାର ଜଞ୍ଜାଳରେ ପଡି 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 ଘାଣ୍ଟି ହଉଛନ୍ତି, ସେ ସମୟ ଆଜ୍ଞା କିଛି ରହିବନି। କିନ୍ତୁ ଏଇ ଯେତିକି ସମୟ ଆପଣମାନେ ହରିନାମ ଶୁଣିବେ, ଭଜନ କୀର୍ତ୍ତନ ଶ୍ରବଣ କରିବେ, ନିଶ୍ଚିତ କଥା ଲେଖା ହେଇ ରହିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେଣୁ ଆମେ ସବୁ ଅନ୍ୟାୟ କରୁଛନ୍ତି, ଆମେ ନିଜେ ଅନ୍ୟାୟ କରୁଛନ୍ତି, ପୁଣି ଭାବୁଛନ୍ତି କରୋନା କାହିଁକି ଆସିଲା। ଆଜି ତ କରୋନା ଆସିଛି ଆଜ୍ଞା, କିନ୍ତୁ ଆ ପରେ ଯୋଉ ଆସୁଛି ମହାମହା ବିପତ୍ତି ଆସୁଛି, ତାକୁ ଏ ମଣିଷ ରକ୍ତ ମାଂସ ଧାରୀ ମଣିଷ ସହିପାରିବନି ଆଜ୍ଞା, ଯଦି ଏବେଠାରୁ ଆମେ ସାବଧାନ ନ ହବା। କାହିଁକି ନା ବ୍ରହ୍ମ ସମସ୍ତଙ୍କ ଭିତରେ ବିରାଜମାନ କରିଛନ୍ତି। ଘଟ ଘଟ ମେ ବିରାଜେ ଜଗନ୍ନାଥ ସମସ୍ତଙ୍କ ଭିତରେ ଅଛନ୍ତି। ଜଣକୁ ଦୁଃଖ ଦେଲେ ଜଗନ୍ନାଥକୁ ଦୁଃଖ ଦେଲେ ବୋଲି ଜାଣନ୍ତୁ। ତେଣୁ ସମସ୍ତଙ୍କୁ ଭଲ ପାଇବା, କେବଳ ସମସ୍ତଙ୍କୁ ଭଲ ପାଇବା, ସମସ୍ତଙ୍କୁ ପ୍ରେମ କରିବା, ମା ବାପାଙ୍କୁ ସମ୍ମାନ ଦେବା। ମା ବାପା କିଏ ତାକୁ ବୁଝିବା। ପ୍ରଥମେ ମା ବାପା କିଏ, ଏଇ ଯୋଉ ଶରୀରଟା କାହା ପାଇଁ ତିଆରି ହେଇଛି ନା ରଜ ବୀର୍ଯ୍ୟରେ ଶରୀରଟା ତିଆରି। ଏଥିରେ ସିନା ଆତ୍ମାଟା ପଶିଛି ବୋଲି ଚଳପ୍ରଚଳ କରୁଛି, ଏ ଆତ୍ମାଠୁ ଖଞ୍ଜିଛନ୍ତି ପରମାତ୍ମା, କିନ୍ତୁ ଏ ଶରୀରଟା କିଏ ଦେଇଛି? ଶରୀର ପା ମୋ ଭଗବାନ ଦେଇଛନ୍ତି, ମୋ ବାପା ମା ଦେଇଛନ୍ତି। ତେଣୁ ସେ ବାପା ମାଙ୍କ ଆଖିରେ ଲୁହ କାଢି ସାରିବା ପରେ କଣ କଲେ ନା ଘରକୁ ଆସିଲେ, ଏ ଯୋଉ ନିମ୍ବ ପିତା ଟିକେ ଖାଇଲେ। କାହିଁକି? ତାର କାରଣ କଣ ନା ଆମେ ତ ଶୁଦ୍ଧି କ୍ରିୟା କରିଦେଇକି ଆସିଲେ, ସଂସ୍କାର କରିଦେଇକି ଆସିଲେ, ଗାଧେଇ ପାଧେଇ ଆସିଲେ, ଟିକେ ଲିମ୍ବ ପିତା ଖାଇଲେ। କାହିଁକି ନା ଆମ ଶରୀରରେ ଥିବା ଜୀବାଣୁକୁ ନଷ୍ଟ କରିବା ପାଇଁ ଆମେ ଶ୍ମଶାନକୁ ଯାଇଥିଲେ। ତେଣୁ ଏକମାତ୍ର ହଉଛି ନିମ୍ବ ପିତା, ତାକୁ ଖାଇଲେ ଶରୀରର ଜୀବାଣୁ ଚାଲିଯାଏ। ତେଣୁ ସରିଗଲା ଆଜ୍ଞା। ତାପରେ ଆସିକି ଆମେ 10 ଦିନ ପାଳନ କରନ୍ତି। 10 ଦିନ କାହିଁକି ପାଳନ କରନ୍ତି? କାହିଁକି ଆଜ୍ଞା? 10 ଦିନ ପର୍ଯ୍ୟନ୍ତ ଆମେ କଣ କରନ୍ତି ନା ଘର ଦ୍ୱାର ସବୁ କିଛି ଧୁଆ ଧୁଇ କରନ୍ତି ଆଜ୍ଞା, କିଛି ସବୁ ସଫାସଫି କରନ୍ତି। ତାପରେ କଣ କରନ୍ତି ନା ଆମେ ଲଣ୍ଡା ହୁଅନ୍ତି, ଶରୀରକୁ ଶୁଦ୍ଧି କରିଦିଅନ୍ତି। ତାପରେ କଣ କରନ୍ତି ନା ଗୋଟେ ଅନ୍ତ ଶୁଦ୍ଧି ଥାଏ, ଭିତର ସିନା ଶରୀରଟା ଶୁଦ୍ଧି ହେଇଗଲା, ଫେର ଭିତରଟା ଶୁଦ୍ଧି ହବ କେମିତି ନା କଣ କରନ୍ତି ନା ଗୋଟେ ଘୃତ ଆଉ ମଧୁର ଗୋଟେ ସମସ୍ତେ ଗୋଟେ ଅମୃତ ସୃଷ୍ଟି ହୁଏ। ଘିଅ ମହୁ ଯାହାକୁ କହନ୍ତି, ଘୃତ ଆଉ ମଧୁରେ ଗୋଟେ ଅମୃତ ସୃଷ୍ଟି ହୁଏ, ତାକୁ ଆମେ ଏକାଦଶ ଦିନ ପାନ କରନ୍ତି। ତେଣୁ ଆମର ଅନ୍ତ ଶୁଦ୍ଧି ହେଇଯାଏ। ଏସବୁ ଶୁଦ୍ଧି କରିବାର ମାନେଟା କଣ ନା ଏସବୁର ମାନେ ହଉଛି କଣ ନା ଯେତେବେଳେ ଆମେ ମାନେ ଜନ୍ମ ନେଇଛନ୍ତି, ଆମେ କଣ କରୁଛନ୍ତି ନା କେବଳ ଆମ ସଂସାର ଜଞ୍ଜାଳରେ ଆମେ ପଡିଛନ୍ତି, କେବେ ଆମେ ହରିନାମ ନେବାକୁ ଆମ ପାଖରେ ସମୟ ନାହିଁ। ତେଣୁ ଶେଷ ସମୟ ଯେତେବେଳେ ହେଇଯାଏ ସେତେବେଳେ କଣ କରନ୍ତି ନା ଶେଷ ସମୟ ଯେତେବେଳେ ହେଇଯାଏ ସେତେବେଳେ ଚିନ୍ତା କରନ୍ତି କାହିଁକି ମୁଁ ହରିନାମ ନେଲିନି, କଣ ପାଇଁ ନେଲିନି, ମୁଁ ଏଇ ସଂସାର ଜଞ୍ଜାଳରେ ବୁଡ଼ିଗଲି, ମୁଁ ହରିନାମ ଟିକେ ଭଜନ କରିପାରିଲିନି। ତେଣୁ ମନ ଦୁଃଖ ହୁଏ। କିନ୍ତୁ ତାଙ୍କର ଯୋଉ ପୁତ୍ର ନାତି ମାନେ ଥାନ୍ତି, ଯମରାଜା ଆଜି ଛାଡି ଦେଇକି ଯାଆନ୍ତି ସେ ଆତ୍ମାକୁ କଣ ପାଇଁ ନା ଏକାଦଶ ମଧ୍ୟରାତ୍ରେ ପ୍ରେତ ଯାଆନ୍ତି ଯମାଳୟ। ଏକାଦଶ ଦିନ ଆମେ ସମସ୍ତେ ଆସିବୁ, ତୁ ଯାହା ପାଇଁ ସବୁ କିଛି ତ୍ୟାଗ କରିଥିଲୁ, ତୁ ଯାହା ପାଇଁ ସବୁ କିଛି ତ୍ୟାଗ କରିଥିଲୁ, ଦିନେ ହେଲେ ହରିନାମ ଭଜନ କରିନଥିଲୁ, ସେଇ ପୁଅ ନାତି ମାନେ ତୋତେ ତୋ ପାଇଁ କଣ ରଖିଛନ୍ତି, ତତେ କଣ ଦେଇକି ବିଦା କରିବେ ସେଇଟା ଆମେ ଦେଖିବୁ। 33 କୋଟି ଦେବତା ମାନେ ଆମେ ସେଇଦିନ ଦେଖିବୁ। ତେଣୁ ଏକାଦଶ ଦିନ ଆସନ୍ତି 33 କୋଟି ଦେବତା ମାନେ। ସେଇଥିପାଇଁ ଆମେ ଘର ଦ୍ୱାର ଆଜ୍ଞା ପରିଷ୍କାର ପରିଚ୍ଛନ୍ନ କରିଥାନ୍ତି, ଆଜ୍ଞା ଶୁଦ୍ଧ ହେଇଥାନ୍ତି, 33 କୋଟି ଦେବତା ଆସନ୍ତି। ତେଣୁ ଆମେ କଣ ଗୋଟେ କାର୍ଡ ଛପାନ୍ତି ଆଜ୍ଞା, ଲେଖନ୍ତି କଣ ନା ଗଙ୍ଗା, ତାଠୁ ଆଉ ପବିତ୍ର ନାହିଁ। ତା ପାଖରେ ଦିଅନ୍ତି କଣ ନା ଗୋଟେ ବିଷ୍ଣୁଙ୍କର ପ୍ରତୀକ ଦିଅନ୍ତି, ତା ତଳେ ଲେଖନ୍ତି କଣ ନା ମହାପ୍ରସାଦ ସେବନ। ଆଜ୍ଞା ଏତେ ସବୁ କରିସାରିଲା ପରେ 11 ଦିନ ଆସନ୍ତି, ଘୃତ ଆଉ ମଧୁର ସମସ୍ତେ ଗୋଟେ ଅମୃତ ପାନ କରନ୍ତି। କିନ୍ତୁ ଆଜ୍ଞା ମୁଁ ପ୍ରାୟତଃ ଦେଖିଛି ଗାଁ ଗହଳି ମାନଙ୍କରେ 11 ଦିନ ଯେତେବେଳେ ଭୋଜି ଖାଇବା ପାଇଁ ଆସନ୍ତି ସେତେବେଳେ ମାଛ କରିଥିବେ, ମୁଣ୍ଡା ମୁଣ୍ଡା ମାଛ କରିଥିବେ, ମାଛ ଖାଇବେ। ତେଣୁ ଚିନ୍ତା କରନ୍ତୁ ଆଜ୍ଞା, ଆମେ ଯୋଉଦିନ ଅମୃତ ପାନ କଲେ ସେଇଦିନ ଏ ବିଷକୁ କେମିତି ଖାଇଲେ? ତେଣୁ ସେଇଥିପାଇଁ ଆଜ୍ଞା ଆମେ ତ ଆମର କର୍ମକୁ ଭୁଲ କରୁଛନ୍ତି। ତେଣୁ ଏ କରୋନା ରୂପୀ ମହାମାରୀ ଆସିଲା ବେଳକୁ ଆମେ ବିଚଳିତ ହେଇଯାଉଛନ୍ତି କାହିଁକି? ଏ ହେଉଛି କଥା ଆଜ୍ଞା। ମୁଁ ଆଜି
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଶିବ ନନାଙ୍କ ପ୍ରବଚନ।
ଯଦି ଆମ ଭିଡ଼ିଓଟି ଭଲ ଲାଗିଛି, ତେବେ କମେଣ୍ଟ ମାଧ୍ୟମରେ ଆମକୁ ମତାମତ ଜଣାନ୍ତୁ। ତେବେ ରହୁଛୁ, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।